ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଇଣ୍ଡିଆର ଯେଉଁ 18ଟି ବାୟୋସ୍ଫିୟର ରିଜର୍ଭ ରହିଛି, ସେଗୁଡ଼ିକର name, location, area, establishment year ଆଉ କେବେ ୟୁନେସ୍କୋ ଅଣ୍ଡରରେ ଆସିଲା ତାହା ଆମେ ଜାଣିବା। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ଏହି ଭିଡ଼ିଓ ଦ୍ୱାରା ତାଙ୍କର ରିଭିଜନ୍ ମଧ୍ୟ କରିପାରିବେ ଏବଂ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପଚାରିଲା, "What is the biosphere reserve?" Biosphere reserve କାହାକୁ କହନ୍ତି? ହେଲେ ଭାଇମାନେ, ବହୁତ ହି ସିମ୍ପଲ୍ ୱାର୍ଡ଼ସରେ ମୁଁ ସେଣ୍ଟେନ୍ସ ଗୁଡ଼ିକୁ ଲେଖିଛି। ଆପଣମାନେ ନିଜେ ପଢ଼ିଲେ ମଧ୍ୟ ଜାଣିପାରିବେ ଆଉ ମୁଁ ନିଜେ ମଧ୍ୟ ଏବେ ପଢ଼ିବି, ସେଥିରୁ ମଧ୍ୟ ଆପଣ ଜାଣିପାରିବେ। Biosphere reserves are the protected areas meant for the conservation of plants and animals. It also restores the traditional life of the tribals living in that surrounding area. They conserve the biodiversity of that area. ଏଥିରୁ କ'ଣ ବୁଝିପାରିଲେ ଯେ ପ୍ଲାଣ୍ଟସ୍ ଆଉ ଆନିମଲ୍ ମାନଙ୍କର ପ୍ରୋଟେକ୍ସନ୍ ପାଇଁ ବାୟୋସ୍ଫିୟର ରିଜର୍ଭ କରାଯାଇଛି ଆଉ ସେଥିରେ ମଧ୍ୟ ଟ୍ରାଇବାଲ୍ସ ମାନଙ୍କର ଲାଇଫ୍ ମାନେ ଲିଭିଂ ଆଉ ତାଙ୍କ ଟ୍ରାଡିସନାଲ୍ ଲାଇଫ୍, ତାଙ୍କ ଯେଉଁ ଜୀବନଶୈଳୀ ଆଉ ତାଙ୍କର ଡେଭଲପମେଣ୍ଟ ପାଇଁ ବାୟୋସ୍ଫିୟର ରିଜର୍ଭରେ ସୁବିଧା ରହିଛି। The biosphere reserves are identified by the man and Biosphere Reserve Program to promote sustainable development. Biosphere Reserve ର ମୁଖ୍ୟ ଏମ୍ ହେଉଛି sustainable development. This program was initiated by UNESCO in 1971. ଇୟରଟା ମନେ ରଖିଥିବେ, 1971ରେ ୟୁନେସ୍କୋ ଦ୍ୱାରା ପ୍ରୋଗ୍ରାମଟା ଇନିସିଏଟ୍ ହେଇଥିଲା। ତାପରେ National Biosphere Reserve Program in India initiated in 1986. ଠିକ୍ 15 ବର୍ଷ ପରେ National Biosphere Reserve Program initiate ହେଲା। ଡିଫରେନ୍ସ କ'ଣ? ଏଇଟା ହେଲା ଆମ ନ୍ୟାସନାଲାଇଜ୍, ଏଇଟା ହେଲା ୱାର୍ଲଡ ୱାଇଡ୍। ହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି ଆଉ ଏବେ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ତାର। ଠିକ୍ ଅଛି। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନେ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଟାଇଗର ରିଜର୍ଭ ଏସବୁ ନାଁ ତ ଜାଣିଥିବେ। ଏଇସବୁରେ ଆନିମଲ୍ ମାନଙ୍କୁ ଆଉ ପ୍ଲାଣ୍ଟ ମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଏ। ହେଲେ ଡିଫରେନ୍ସ କ'ଣ? ବାୟୋସ୍ଫିୟର ରିଜର୍ଭ ଆଉ national park, wild life sanctuary ଏମାନଙ୍କ ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, ବାୟୋସ୍ଫିୟର ରିଜର୍ଭରେ ଏଥିରେ କ'ଣ କରାଯାଏ ନା ବାଲାନ୍ସକୁ ଡେଭଲପମେଣ୍ଟ କରାଯାଏ। କେଉଁ ଟାଇପ୍ର ବାଲାନ୍ସକୁ ଡେଭଲପମେଣ୍ଟ କରାଯାଏ ନା ଯେଉଁ ଆମ ମ୍ୟାନକାଇଣ୍ଡ ରହିଲା ଏବଂ ଯେଉଁ ନେଚର ରହିଲା, ନେଚର ଆଉ ମ୍ୟାନକାଇଣ୍ଡ ମଧ୍ୟରେ ଥିବା ବାଲାନ୍ସକୁ ଡେଭଲପମେଣ୍ଟ କରାଯାଏ। ବୁଝିପାରିଥିବେ। ଠିକ୍ ଅଛି, ଆଗକୁ ଦେଖିବା। ତାର ଇମ୍ପୋର୍ଟାନ୍ସ ଅଫ୍ ବାୟୋସ୍ଫିୟର ରିଜର୍ଭସ୍ କ'ଣ କ'ଣ ରହିଲା? Conservation, development, restoration, land use planning, education and research, healthy ecosystem. ଏଗୁଡ଼ିକ ଆପଣମାନେ ପଢ଼ିଦେବେ, ବହୁତ ହି ସିମ୍ପଲ୍ ୱାର୍ଡ଼ସରେ ଅଛି। ଅଯଥା ମୁଁ ପଢ଼ିକି ଆପଣଙ୍କୁ ବୋରିଂ କରିବାକୁ ଚାହୁଁନି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ, ବାୟୋସ୍ଫିୟର ରିଜର୍ଭର ଜୋନ୍ ଅଛି। ଗୋଟେ ଅଛି କୋର୍, ଗୋଟେ ହେଲା ବଫର, ଗୋଟେ ହେଲା ଟ୍ରାଞ୍ଜିସନ୍। ସେଇଗୁଡ଼ିକ ଜାଣିବା। ଦେଖନ୍ତୁ, ମଝିରେ ରହିଲା କୋର୍, ତା ଉପରେ ରହିଲା ବଫର ଜୋନ୍, ତାପରେ ରହିଲା ଟ୍ରାଞ୍ଜିସନ୍ ଏରିଆ। ବୁଝିପାରିଲେ? ଟ୍ରାଞ୍ଜିସନ୍ ଜୋନ୍ ବି କହିପାରିବେ। ହେଲେ ଏଇ ତିନିଟା ବିଷୟରେ ପଢ଼ିବା। ପ୍ରଥମେ ଦେଲା କୋର୍ ଜୋନ୍, ଯେଉଁଟାକି ମଝିରେ ଅଛି, ଦେଖିଲେ ଏବେ। This is a legally protected area where human intervention is strictly prohibited. Human act ସେ ଜାଗାରେ ପ୍ରୋହିବିଟେଡ୍ ଅଛି। ବୁଝିପାରିଲେ? It is the innermost undisturbed ecosystem. ତାପରେ କହିଲା, the information from these areas helps to assess the sustainability of activities or maintenance of environmental quality in the surrounding area. ତାପରେ ରହିଲା ବଫର ଜୋନ୍। ବଫର ଜୋନ୍ରେ କ'ଣ ସୁବିଧା ଅଛି, ଅସୁବିଧା ଅଛି, ସେୟା ଦେଖିବା। The area surrounding the core zone is buffer zone. Core zone ଏଇଟା ଆପଣ ଦେଖିଲେ କୋର୍ ଜୋନ୍। ଏ କୋର୍ ଜୋନ୍ର ବାହାରଟା ହେଲା ବଫର ଜୋନ୍, ତା ବାହାରଟା ହେଲା ଟ୍ରାଞ୍ଜିସନ୍ ଜୋନ୍। କ'ଣ ହେଉଛି ନା ବଫର ଜୋନ୍ରେ ଦେଖିବା। The area surrounding the core zone is buffer zone. ତାପରେ କହିଲା, here only the research and education activities are permitted to humans. ମାନେ ଏଇ ଜାଗାରେ ଲୋକମାନଙ୍କୁ ରିସର୍ଚ୍ଚ ପାଇଁ ଆଉ ଏଜୁକେସନାଲ୍ ଆକ୍ଟିଭିଟି ପାଇଁ ହିଁ ପରମିଟ୍ ମିଳେ କେବଳ। These activities should not obstruct the conservation objectives of the core area. ତାପରେ କହିଲା, this area also includes activities that help to manage natural vegetation, agricultural land, fisheries or forest to enhance the quality of production. ବୁଝିପାରିଲେ? ତାପରେ କହିଲା, this zone might also include recreation and tourism facilities. ଏ ଜାଗାରେ ଟୁରିଜିମ୍ ଫାସିଲିଟିଜ୍ ମଧ୍ୟ ରହିଛି। ତାପରେ କହିଲା, human activities are less intensive in this zone as compare to the transition zone. Transition zone ଯେଉଁ ରହିଲା ବାହାରେ, ତା କମ୍ପେୟାରରେ ଏଇଠି ଟିକେ କମ୍ ହ୍ୟୁମାନ୍ ଆକ୍ଟିଭିଟି ରହୁଛି। ତାପରେ ଟ୍ରାଞ୍ଜିସନ୍ ଜୋନ୍ କ'ଣ? It is the peripheral area of a biosphere reserve. ବାହାର ସାଇଡ଼୍ଟା ଦେଖୁଛନ୍ତି, ପୁରା ବାହାର ସାଇଡ଼୍ଟା ବାୟୋସ୍ଫିୟର ରିଜର୍ଭର, ସେଇଟା ହେଲା ଟ୍ରାଞ୍ଜିସନ୍ ଜୋନ୍। ସେଠି କ'ଣ ହେଉଛି? Where human activities like cropping, Recreation, forestry and settlements are permitted with the cooperation of reserve management and local people. ବୁଝିପାରିଲେ? Through these activities, the degraded area is resumed to its natural form. ତାପରେ କହିଲା, the local communities, scientists, conservation agencies, cultural groups and other stakeholders work in this zone to use the area in a sustainable way for the welfare of human living there, humans living there. ବୁଝିପାରିଲେ? ବହୁତ ହି ସିମ୍ପଲ୍ ଅଛି। ତାପରେ ଦେଖିବା, ଏଇଟା ତ ବୁଝିପାରିଲେ। ଦେଖନ୍ତୁ, ରିସର୍ଚ୍ଚ ଆର୍ ଯେଉଁ ଲେଖା ହେଇଛି ରିସର୍ଚ୍ଚ, ସେଇଟା କେଉଁଠି ହେଇପାରିବ ନା ବଫର ଜୋନ୍ରେ। ତାପରେ ଏଜୁକେସନ୍, ସେଇଟା ବି କେଉଁଠି ହେଇପାରିବ? ବଫର ଜୋନ୍ରେ। ତାପରେ ମନିଟରିଂ କାମଟା କେବଳ କୋର୍ ଏରିଆରେ ହେବ ମନିଟରିଂ କାମଟା। ଆଉ ଟୁରିଜିମ୍ଟା ବି ଦେଖୁଛନ୍ତି ଏଇଠି, ଟୁରିଜିମ୍ ରିକ୍ରିଏସନ୍, ଏଇଟା ମଧ୍ୟ ବଫର ଜୋନ୍ରେ ହେଉଛି। କିନ୍ତୁ ଯେତେ ସେଟଲମେଣ୍ଟ ସବୁ ରହିଲା, ସେଇଟା ଆମର ଟ୍ରାଞ୍ଜିସନ୍ ଏରିଆରେ ହେଉଛି। ବୁଝିପାରିଲେ? ନେକ୍ସଟ ଦେଖିବା। ଟୋଟାଲ୍ ଆମର ରହିଯାଉଛି 18ଟି ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆରେ, ଯେଉଁଟାକି ଇଣ୍ଡିଆ କ୍ରିଏଟ୍ କରିଛି, ଆଉ 12ଟି ହେଉଛି ଯେଉଁଟାକି ୟୁନେସ୍କୋ ଅଣ୍ଡରକୁ ଯାଇଛି 18ଟି ମଧ୍ୟରୁ। ଏଇଠି ସବୁ ମ୍ୟାପ୍ରେ ଦେଖିପାରୁଥିବେ କେଉଁ କେଉଁ ଜାଗାରେ ଅଛି। ମ୍ୟାପ୍ ଥ୍ରୁରୁ ଆପଣ ଜାଣିପାରୁଥିବେ। ନନ୍ଦା ଦେବୀ, କୋଲ୍ଡ ଡେଜର୍ଟ, ଏଇଟା ସବୁ ଆଗକୁ ଜାଣିବା। ଆଉ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ୟାର ଯଦି PDF ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତା ଥ୍ରୁରୁ ଯାଇକି ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଏଇଠି ଦେଲା ସିରିଏଲ୍ ନମ୍ବର ହିସାବରେ ମୁଁ କରିଛି, ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ହିସାବରେ ମୁଁ ପ୍ରଥମେ ଯେଉଁଟା ହେଇଥିଲା ତାପରେ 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 କରିକି ଲେଖିଛି। ତାପରେ ଲେଖିଛି ତା ପାଖରେ year of designation by UNESCO, UNESCO ଦ୍ୱାରା କେବେ ସେଇଟା ଡେଜିଗ୍ନେଟ୍ ହେଇଥିଲା, ତାପରେ ଏରିଆ, ତାପରେ ଲୋକେସନ୍। ଲୋକେସନ୍ର ପୁରା ଡିଟେଲ୍ସରେ ଯିବାନି, ଯଦି ଆପଣ ଚାହିଁବେ ଆପଣ PDFରୁ ପଢ଼ିପାରିବେ, ମାନେ କେଉଁ କେଉଁ ଜାଗା ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଭିତରେ, ମାନେ ଡିଷ୍ଟ୍ରିକ୍ଟର କେଉଁ କେଉଁ ଜାଗାକୁ ସେ ନେଇକି ମାନେ ବ୍ୟାପିଛି, ସେଇଟା ମଧ୍ୟ ଏଥିରେ ମୁଁ ଲେଖିଦେଇଛି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ର। ପ୍ରଥମେ ରହିଲା ନୀଳଗିରି। ନୀଳଗିରି କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1986ରେ। ଏରିଆ ହେଇଗଲା 5520 ସ୍କୋୟାର କିଲୋମିଟର। ୟୁନେସ୍କୋ ଅଣ୍ଡରରେ କେବେ ଆସିଥିଲା? 2000 ମସିହାରେ, ମନେ ରଖିବେ। ଆଉ ଏଇଟା କେଉଁଠି ଅଛି? ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଏଇ ତିନିଟା ରାଜ୍ୟରେ ମିଶିକି ସେଇଟା ଅଛି। ତାପରେ ସେକେଣ୍ଡ ରହିଲା ନନ୍ଦାଦେବୀ। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1988। ୟୁନେସ୍କୋ ଅଣ୍ଡରକୁ କେବେ ଆସିଲା? 2004ରେ। ତା ଏରିଆ ହେଲା 5860 ସ୍କୋୟାର କିଲୋମିଟର। ଏଇଟା କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡର କେଉଁ ଜାଗା? Part of Chamoli, Pithoragarh and Bageshwar district. ଏଇଟା ଏତେ ମନେ ରଖିବା ଦରକାର ନାହିଁ, ଯଦି ବି ଆପଣ ଚାହୁଁଛନ୍ତି ମନେ ରଖିପାରିବେ। ତାପରେ ରହିଲା ନୋକ୍ରେକ୍। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1988ରେ। ୟୁନେସ୍କୋ ଅଣ୍ଡରକୁ ଆସିଥିଲା 2009ରେ। କେତେ ଏରିଆ ନା 820 ସ୍କୋୟାର କିଲୋମିଟର। ତାପରେ ରହିଲା ଗ୍ରେଟ୍ ନିକୋବର। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1989ରେ, 1989ରେ। ତାପରେ ୟୁନେସ୍କୋ ଅଣ୍ଡରକୁ କେବେ ଆସିଲା? 2013ରେ। ଏରିଆ ହେଉଛି 885 ସ୍କୋୟାର କିଲୋମିଟର। କେଉଁଠି ଅଛି ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ନେକ୍ସଟ ଦେଖିବା, 5 ନମ୍ବରରେ ରହିଲା ଗଲ୍ଫ ଅଫ୍ ମନାର। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1989ରେ। ୟୁନେସ୍କୋ ଅଣ୍ଡରକୁ ଆସିଲା 2001ରେ। କେତେ ନା 10,500 ସ୍କୋୟାର କିଲୋମିଟର। କେଉଁଠି ଅଛି ନା ତାମିଲନାଡ଼ୁ। ତାପରେ ରହିଲା ମାନସ। ମାନସ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1989, 1989ରେ। ଏଇଟା ୟୁନେସ୍କୋ ଅଣ୍ଡରକୁ ଯାଇନି, ଦେଖନ୍ତୁ ମୁଁ ବ୍ଲାଙ୍କ ଛାଡ଼ି ଦେଇଛି, ଆଉ ତା ଏରିଆ ଦେଇଦେଲା। ତାପରେ ଏଇଟା କେଉଁଠି ଅଛି ନା ଆସାମରେ। ଆସାମର କେଉଁ କେଉଁ ଏରିଆରେ ଅଛି ଏଇଟା ସବୁ ମୁଁ ଲେଖିଛି ଏଇଠି, ଆପଣ ପଢ଼ି ନେବେ। ତାପରେ ସୁନ୍ଦରବନ୍ସ 1989ରେ ସରି 1989ରେ ଏଷ୍ଟାବ୍ଲିଶମେଣ୍ଟ ୟାର, 2001ରେ ୟୁନେସ୍କୋ ଅଣ୍ଡରରେ ଆସିଲା। ଏରିଆ ଦେଇଦେଲା। କେଉଁଠି ଅଛି ନା ଏଇଟା ୱେଷ୍ଟ ବେଙ୍ଗଲରେ ଅଛି। ତାପରେ ରହିଲା ଶିମିଳିପାଳ, ଯେଉଁଟାକି ଆମ ଓଡ଼ିଶାରେ ଅଛି। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1994ରେ। ୟୁନେସ୍କୋ ଅଣ୍ଡରକୁ ଆସିଲା 2009ରେ। ଏରିଆ ଦେଇଦେଲା 4374। ଏଇଟା ମନେ ରଖିଥିବେ ତାର ସବୁକିଛି, ଯେମିତି ଏଷ୍ଟାବ୍ଲିଶମେଣ୍ଟ ଇୟର୍, ୟୁନେସ୍କୋ ଅଣ୍ଡରରେ କେବେ ଆସିଲା, ତା ଏରିଆ, ଯେହେତୁ ଓଡ଼ିଶା ଏକ୍ଜାମ୍ ମାନଙ୍କରେ ପଚାରି ଦେଇପାରେ। ଆଉ ୟାର ପାର୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଜାଣିଥିବେ। ଦେଖନ୍ତୁ, ହିନ୍ଦୀରେ ଶିମିଳିପାଳ ବୋଲି କହନ୍ତି, କିନ୍ତୁ ଓଡ଼ିଆରେ ଆମେ ଶିମିଳିପାଳ ବୋଲି କହୁ। ତାପରେ ରହିଲା ଦିବ୍ରୁ ସାଇକୋୱା। ଏଇଟା ହେଉଛି ସବୁଠୁ ସ୍ମଲେଷ୍ଟ, ମନେ ରଖିଥିବେ, ସବୁଠୁ ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଦିବ୍ରୁ ସାଇକୋୱା। କେଉଁଠି ଅଛି ନା ଆସାମରେ ଅଛି। ଏରିଆ 765। ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ କେବେ ହେଲା? 1997ରେ। ତାପରେ ଦେଲା ଦେହାଙ୍ଗ ଦିବାଙ୍ଗ। କେଉଁଠି ଏଇଟା ଅଛି ନା ଅରୁଣାଚଳ ପ୍ରଦେଶରେ। ଏରିଆ ଦେଇଦେଲା। ତାପରେ କେବେ ନା 1998ରେ ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ ହେଲା। ତାପରେ ଦେଲା ପଞ୍ଚମାରୀ। ପଞ୍ଚମାରୀ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। କେବେ ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ ହେଲା ନା 1999ରେ। ଆଉ ୟୁନେସ୍କୋ ଅଣ୍ଡରରେ କେବେ ଆସିଲା? 2009ରେ। ଏରିଆ ଦେଇଦେଲା 4926। ନେକ୍ସଟ ଦେଖିବା। ନେକ୍ସଟ ହେଲା ଆମର କଞ୍ଚନଜୁଙ୍ଗା। କେଉଁଠି ଅଛି? ସିକିମରେ ଅଛି। କେବେ ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ ହେଲା? 2000 ମସିହାରେ। ୟୁନେସ୍କୋ ଅଣ୍ଡରରେ ଆସିଲା 2018ରେ। ଏରିଆ ଦେଇଦେଲା 2620 ସ୍କୋୟାର କିଲୋମିଟର। ତାପରେ ଆସିଲା ଅଗସ୍ତ୍ୟ ମଲାଇ। କେଉଁଠି ଏଇଟା ଅଛି? କେରଳରେ ଅଛି। ୟୁନେସ୍କୋ ଅଣ୍ଡରରେ କେବେ ଆସିଲା? 2016ରେ। ଆମ ଇଣ୍ଡିଆରେ ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ କେବେ ହେଲା? 2001ରେ। ତାପରେ ଆସିଲା ଅଚାନକମାର ଅମରକଣ୍ଟକ। ଜାଣିଥିବେ, ମହାନଦୀ ସେଇଠୁ ବାହାରିଛି ଅମରକଣ୍ଟକରୁ। 2005ରେ ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ ହେଲା। 2012ରେ ହେଲା ଆମର ୟୁନେସ୍କୋ ଅଣ୍ଡରକୁ ଗଲା। ତାପରେ ଏରିଆ 3836। କେଉଁଠି ଏଇଟା ଅଛି? ଛତିଶଗଡ଼। ଆଉ ଗୋଟେ ରାଜ୍ୟରେ ଅଛି, ସେ ହେଲା ମଧ୍ୟପ୍ରଦେଶ। ଛତିଶଗଡ଼ର ବିଲାସପୁର ଡିଷ୍ଟ୍ରିକ୍ଟରେ ଅଛି ଆଉ ମଧ୍ୟପ୍ରଦେଶର ଅନୁପୁର ଆଉ ଦିଣ୍ଡୋରି ଡିଷ୍ଟ୍ରିକ୍ଟରେ ଅଛି। ତାପରେ ରହିଲା କଚ୍ଛ। ଏଇଟା ମନେ ରଖିବେ, ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ, ଏଇଟା ଟିକେ ଅଧିକ ମନେ ରଖିବେ। କେବେ ଇଷ୍ଟାବ୍ଲିଶ ୟାର? 2008ରେ। ୟୁନେସ୍କୋ ହେରିଟେଜ୍, ସରି, ୟୁନେସ୍କୋ ହେରିଟେଜ୍ କହିଥିଲି, ୟୁନେସ୍କୋ ଅଣ୍ଡରକୁ ଇଏ ଯାଇନି। ଆଉ ୟାର ଏରିଆ ହେଲା 12,454 କିଲୋମିଟର ସ୍କୋୟାର। କେଉଁଠି ଏଇଟା ଅଛି? ରାଜକୋଟରେ, ସରି, ଗୁଜୁରାଟରେ କେବଳ। ଆଉ ତା ଏରିଆ ଦେଇଦେଲା ରାଜକୋଟ, କଚ୍ଛ, ତାପରେ ସୁରେନ୍ଦ୍ରନଗର, ତାପରେ ପଟାନ ସିଭିଲ ଡିଷ୍ଟ୍ରିକ୍ଟ। ତାପରେ ରହିଲା କୋଲ୍ଡ ଡେଜର୍ଟ। କେବେ ବାୟୋସ୍ଫିୟର ରିଜର୍ଭ ହେଲା? 2009ରେ। ଯାଇନି ଆମର ୟୁନେସ୍କୋ ଅଣ୍ଡରକୁ ଯାଇନି। ଏରିଆ ହେଉଛି 7770। କେଉଁଠି ଅଛି ଏଇଟା ନା ହିମାଚଳ ପ୍ରଦେଶରେ ଅଛି। ତାର ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଦେଲା, Pin Valley National Park and surrounding, ଏଇ ଜାଗାରେ ସବୁ ତାର ଅଛି। ତାପରେ ଦେଲା ଶେଷାଚଲମ ହିଲ୍ସ। ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ କେବେ ହେଲା? 2010ରେ। 2010ରେ ନ୍ୟାସନାଲ ବାୟୋସ୍ଫିୟର ରିଜର୍ଭ ହେଲା, ମନେ ରଖିଥିବେ। ତାପରେ ଏରିଆ ହେଲା 4756। କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ତାପରେ ଦେଲା ପନ୍ନା। ପନ୍ନା ବି ଜାଣିଥିବେ, ରିସେଣ୍ଟଲି ହେଇଛି ମଧ୍ୟପ୍ରଦେଶରେ ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆର 2011ରେ, ୟୁନେସ୍କୋ ଅଣ୍ଡରକୁ ଗଲା 2020ରେ। ଏଇଟା ମନେ ରଖିଥିବେ, ଯେହେତୁ ରିସେଣ୍ଟଲି ଏଇଟା ହେଇଛି, ଏଇଟା ଏକ୍ଜାମରେ ପଚାରିପାରେ। ଠିକ୍ ଅଛି। ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କୁ PDF ଦରକାର ଯଦି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତା ଥ୍ରୁରୁ ଯାଇକି ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ଠିକ୍ ଅଛି, ଧନ୍ୟବାଦ ଦେଖିଥିବାରୁ।